ପାଖେଇ ଆସୁଛି ଲୋକସଭା ନିର୍ବାଚନ। ଏନେଇ ଯୋଦ୍ଧାଙ୍କ ନାଁ ଘୋଷଣା କରୁଛନ୍ତି ସବୁ ରାଜନୈତିକ ଦଳ। କିନ୍ତୁ ଅନେକ ଆସନରେ ଅଙ୍କ ଛିଡୁନଥିବାରୁ ଏବେ ବି ରହିଛି ସସ୍ପେନ୍ସ। ଓଡ଼ିଶା ସମେତ ଅନେକ ରାଜ୍ୟରେ ବି ଦେଖାଦେଇଛି ଏଭଳି ସମସ୍ୟା। ତେବେ ଏହାକୁ ଦୃଷ୍ଟିରେ ରଖି ଆଉ ଏକ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ଏହି ତାଲିକାରେ 9 ଜଣଙ୍କୁ ଟିକେଟ୍ ମିଳିଥିବା ନେଇ ଘୋଷଣା କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କାହାକୁ ମିଳିଛି ଆଉ କାହାର କଟିଛି ଟିକେଟ୍। ବିଜେପି ତାଲିକାରେ ୟୁପିର 7ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସଞ୍ଜୟ ଟଣ୍ଡନଙ୍କୁ ଚଣ୍ଡିଗଡ଼ରୁ ଟିକେଟ୍ ଦିଆଯାଇଛି। ଏହି ଆସନରୁ ଦୁଇଥର ଏମ୍ପି କିରଣ ଖେରଙ୍କ ଟିକେଟ୍ କଟାଯାଇଛି। 2014 ଏବଂ 2019ରେ ଦୁଇଥର ଲୋକସଭା ନିର୍ବାଚନରେ କିରଣ ଖେର ଜିତିଥିଲେ। ସେପରି ୟୁପିର ମେନପୁରୀ ଆସନରୁ ଜୟବୀର ସିଂ ଠାକୁର, କୌଶାମ୍ବୀରୁ ବିନୋଦ ସୋନକର, ଫୁଲପୁରରୁ ପ୍ରବୀଣ ପଟେଲ, ଆଲାହାବାଦରୁ ନୀରଜ ତ୍ରିପାଠୀ, ବାଲିଆରୁ ନୀରଜ ଶେଖର, ମଛଲିନଗରରୁ ବିପି ସରୋଜ ଏବଂ ଗାଜିପୁର ଆସନରୁ ପାରସନାଥ ରାୟଙ୍କୁ ଟିକେଟ୍ ଦିଆଯାଇଛି। ଏହା ବ୍ୟତୀତ ରୀତା ବହୁଗୁଣା ଯୋଶୀଙ୍କ ଟିକେଟ୍ କାଟି ଆଲାହାବାଦ ଆସନରୁ ନୀରଜ ତ୍ରିପାଠୀଙ୍କୁ ପ୍ରାର୍ଥୀ କରାଯାଇଛି। ନୀରଜ ହେଉଛନ୍ତି ପୂର୍ବତନ ରାଜ୍ୟପାଳ କେଶରୀନାଥ ତ୍ରିପାଠୀଙ୍କ ପୁଅ। ଏହାସହ ପଶ୍ଚିମବଙ୍ଗର ଆସନସୋଲ ସିଟ୍ରୁ ଏସ୍ଏସ୍ ଆହୁୱାଲିଆଙ୍କୁ ଟିକେଟ୍ ଦିଆଯାଇଛି। ପୂର୍ବରୁ ଭୋଜପୁରୀ ତାରକା ପବନ ସିଂଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଥିଲା ବିଜେପି, କିନ୍ତୁ ପରେ ସେ ଟିକେଟ୍ ଫେରସ୍ତ କରିଦେଇଥିଲେ। ସେପଟେ ଏହି ଆସନରୁ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। ଅନ୍ୟପଟେ 20 ସୁଦ୍ଧା ସମସ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଜୟ ସିଂ ତୋମାର। Bureau report, mobile news 24x7।